ଥରେ ଦୁଇ ସାଙ୍ଗ ଚିଣ୍ଟୁ ମିଣ୍ଟୁ କୌଣସି କାମରେ ସହରକୁ ଯାଉଥିଲେ। ସହରକୁ ଯିବା ସମୟରେ ରାସ୍ତାରେ ଜଙ୍ଗଲ ପଡ଼ିଲା। ଜଙ୍ଗଲ ରାସ୍ତା ଦେଇ ସେମାନେ ଯେତେବେଳେ ଯାଉଥିଲେ, ଗୋଟିଏ ଭାଲୁ ସେମାନଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ଆଉ ଭାଲୁକୁ ଦେଖି ଚିଣ୍ଟୁ ଗଛ ଚଢ଼ା ଶିଖିଥିବାରୁ ଶୀଘ୍ର ଯାଇ ଗୋଟିଏ ଗଛ ଉପରକୁ ଉଠିଗଲା। ହେଲେ ମିଣ୍ଟୁ ଗଛ ଚଢ଼ା ଶିଖିନଥିବାରୁ କ'ଣ କରିବ କିଛି ଭାବିପାରିଲା ନାହିଁ। ହେଲେ ଏହି ସମୟରେ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ଜାଣିଥିଲା ଯେ ଭାଲୁ ମଲା ଲୋକମାନଙ୍କୁ କେବେ ହେଲେ ଶିକାର କରେ ନାହିଁ। ତେଣୁ ସେ ଚଟାପଟ ସେହି ସ୍ଥାନରେ ଶୋଇପଡ଼ିଲା ଆଉ ମଲା ଲୋକ ଭଳି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ସେଇଠାରେ ପଡ଼ି ରହିଲା। କିଛି ସମୟ ପରେ ଭାଲୁଟି ତା ନିକଟକୁ ଆସିଲା ଆଉ ତାକୁ ଶୁଙ୍ଘି ଲୋକଟି ମରିଯାଇଛି ଭାବି ତାକୁ ଛାଡ଼ି ଚାଲିଗଲା। ଭାଲୁଟି ଚାଲିଯିବା ପରେ ଚିଣ୍ଟୁ ଗଛର ତଳକୁ ଆସିଲା ଆଉ ଭାଲୁଟି ତା କାନରେ କ'ଣ କହୁଥିଲା ବୋଲି ପଚାରିଲା। ମିଣ୍ଟୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଆରେ ସାଙ୍ଗ, ଭାଲୁ ମୋ କାନରେ ଏହି କଥା କହିଲା ଯେ ଯେଉଁମାନେ ଆମକୁ ବିପଦ ସମୟରେ ଛାଡ଼ି ଚାଲିଯାଆନ୍ତି, ସେମାନେ ପ୍ରକୃତରେ ଆମର ମିତ୍ର ନୁହନ୍ତି। ତେଣୁ ସେପରି ଲୋକଙ୍କ ସହିତ ମିଶିବା ପାଇଁ ଭାଲୁ ମୋତେ ମନା କରିଗଲା।